ନମସ୍ତେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ବଡ଼ ଓଷାରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଆପଣମାନଙ୍କୁ ହାପି ବଡ଼ ଓଷା। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ବଡ଼ ଓଷା, ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ଆସିକି ଏଠି ବସିଛି। ଗେଲୁ ତାର ଛତୁଆ ଖାଇଲା। ଆଜି ଯେହେତୁ ବଡ଼ ଓଷା, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଖାଉନୁ ଆମେ କିଛି। ଆଉ ପିଆଜ ରସୁଣ ବି କିଛି ଖିଆ ହେଉନି ପଞ୍ଚୁକ ପାଇଁ। ବଡ଼ ଓଷା ସହିତ ବି ପଞ୍ଚୁକ ନା, ଆଉ ସେଥିଲାଗି କିଛି ଖାଉନା। ଆଉ ଗେଲୁ ତାର ବସିକି ପାଠ ପଢ଼ିବାରେ ବ୍ୟସ୍ତ। ଆଉ ମୁଁ ଯାଉଛି ରୋଷେଇ କରିବି ଆଜି ଖିଚୁଡ଼ି, ଡାଲମା ଆଉ ଶାଗ ଭଜା, କଦଳୀ ଭଜା, ଆଉ ଏତିକ ହିଁ ହେବ। ଆଉ ରୋଷେଇ ଷ୍ଟାର୍ଟ କରିନି, କରିବି ଏବେ। ତ ମନ୍ଦିର ଯାଇଥିଲି, ଆସି ପହଞ୍ଚିଗଲି। ତ ଦେଖାଉଛି ଆପଣମାନଙ୍କୁ କେମିତି ସାରା ମୁଁ ମାନେ ଦୁଆର ପାଖରେ ମୁର୍ଜ ପକେଇଛି ଆଉ ଠାକୁରଙ୍କ ପାଖରେ ବି ମୁର୍ଜ ପକେଇଛି। ଆଉ ଦେଖାଉଛି ଆପଣମାନଙ୍କୁ ସବୁ। ପଞ୍ଚୁକରେ ଆମର ଚିତା ପଡ଼ିଛି ଚଉରା ପାଖରେ। ବୃନ୍ଦାବତୀ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଖାଲି କରିଦେଇଛନ୍ତି। ଆଉ ଏପଟେ ଗୋଟେ ଦୀପ, ଫୁଲ କେମିତି ହେଇଛି। ଅଁଳା ଗଛ, ଅଁଳା ଗଛରେ ବନ୍ଧା ହେଇଛି କନା। କାଲି ଫୁଟିଛି। ଗେଣ୍ଡୁ ଗଛ ସବୁ ଲଗା ହେଇଥିଲା, ତ ଫୁଲ ଫୁଟିବ ସବୁ। ମାର୍ଗଶିର ମାସ ପରେ ପରେ, କାର୍ତ୍ତିକ ମାସ ସରିଲା ପରେ ମାର୍ଗଶିର ମାସ ସବୁ ଆସିଯିବ। ଦେଖିବା, ଆମର ଗୋଟେ ଫୁଲ କଢ଼ ଧରିଛି ନା କଣ, କାଲିକି ଫୁଟିବ ବୋଧେ ଫୁଲଟା। ଫୁଟୁଛି ଫୁଲ। ତ ବେଶୀ ଖରା ବାଜୁନି, ସେଥିଲାଗି ଗଛ ଗୁଡ଼ା ଗୋଟେ ଗୋଟେ ହେଉଛି କେତେବେଳେ କେମିତି। ରଙ୍ଗୋଲିଟା କେତେ ବଢ଼ିଆ ହେଇଛି ଦେଖ।
କିଏ ପକେଇଛି ଯାଉନା?
ନା, ସେ କିଏ ପକେଇଦେବେ।
ରଙ୍ଗୋଲିଟା ପୁରା ମସ୍ତ ହେଇଛି। ଛାଡ଼େ, ପୁରା ମସ୍ତ ମସ୍ତ ହେଇଛି।
ଚାଲ। ନେ ଧ।
ପରିବା ମାର୍କେଟରେ ବହୁତ ସାରା ଲୋକ। ପରିବା ମାର୍କେଟରେ ବହୁତ ସାରା ଲୋକ। ଏତେ ସାରା ଲୋକ ଏଠି କ'ଣ ହେଉଛି?
ମୋବାଇଲଟା କ'ଣ ନେବା?
ପରିବା ସବୁ କାଢ଼ିକି ଥୋଇଛି, ତାକୁ ବସିକି କାଟିବି ଯାଉଛି। ଟମାଟୋ, ବାଇଗଣ, କଖାରୁ ଆଉ ଅମୃତଭଣ୍ଡା, କଦଳୀ, ଆଳୁ ସବୁ ଥୋଇଛି। ଦେଖିବା ଭାଜିବି, କରିବି। ଆଉ ବସି ପରିବା ଗୁଡ଼ା କାଟି ପକେଇବା। ଆଗ ଡାଲମା ପାଇଁ ପରିବାଟା କାଟି ପକେଇବି, ତାପରେ ଯାଇକି ଡାଲମା ବସେଇଦେବି। ତାପରେ କଦଳୀ କାଟି, କଦଳୀ ଗୁଡ଼ା କାଟିଲେ ହାତ ପୁରା କଳା ପଡ଼ିଯିବ। କଖାରୁ ଗେଲୁରେ ଲେଖୁଛୁ? ଆଁ,
କଣ କହୁଥିଲୁ କି?
ମୋବାଇଲ ଲେଖୁଛୁ ନା? ଟେବୁଲ କେତେ ଟେବୁଲ ଆରମ୍ଭ କଲୁଣୁ?
ମୁଁ ଏଇ ଆରମ୍ଭ କଲି।
ଏଇନା ଆରମ୍ଭ କଲୁ? ତୁ ଟେବୁଲ ଲେଖିଲୁଣୁ ନା?
ତୁ ଟେବୁଲ ଏଇନା ଲେଖିବି ପା।
ଆଉ ଯାଉନୁ। ଆଜି ଡେକ୍ଚିର କିଛି କାମ ନାହିଁ, ପ୍ରେସରରେ କରିଦେବି। ଖେଚୁଡ଼ି ତ ହବ। ମୁଗ ଟିକେ ପକେଇକି, ଘିଅ ଫିଅ ପକେଇକି ଭଲସେ ଖେଚୁଡ଼ି କରିଦେବୁ, ଖାଇବ ଖାଇବ। ମୋ ପୁଅ କହୁଥିଲା କେତେ ଦିନ ହେଲା ଖେଚୁଡ଼ି ଖାଇବି ମାମା, ଖେଚୁଡ଼ି ଖାଇବି। ଦେଖିବା ଆଜି ଖେଚୁଡ଼ି, ଡାଲମା, କଦଳୀ ଭଜା, ଶାଗ ଭଜା ସବୁ କରିଦେବି। ମୋ ପୁଅ ତାର ଖାଇବ। 10ଟା ବି ବାଜିଗଲାଣି। ପୁରୁଣା ସାରୁଟା, ସାରୁ ଗୁଡ଼ା ଭଲ ଅଛି ଯେ ଟିକେ ପାଣି ଛାଡ଼ିନି। କଳସ ପାଖରେ ପଡ଼ିଛି। ଠାକୁର।
ପାଖରେ ବି ପଡ଼ିଛି, ବେଶୀ ପକେଇନି, ତରବର ହେଇକି ପଳେଇଲି। ଗେଲୁ କ'ଣ କରୁଛି ଦେଖିବା। କ'ଣ କରୁଛୁ? ହଁ, ମିସ୍ ଦେଇଛନ୍ତି ଟୁ ଟେବୁଲ। କେତେ ଟେବୁଲ? 15। 15 ଟେବୁଲ ଯାଏ। ହଉ, ଲେଖିଦେ। ଫାଇଭ୍ ଟାଇମ୍ସ।
ନା, ଦରକାର ନାହିଁ ଫାଇଭ୍ ଟାଇମ୍ସ ଲେଖିବା।
ଆଉ କ'ଣ ଲେଖିବୁ?
ମୁଁ ଥରେ ୱାନ୍ ଟାଇମ୍।
ଏଁ?
One time.
Miss ବା ଫାଇଭ୍ ଟାଇମ୍ ଦେଇଛନ୍ତି, ତୁ ୱାନ୍ସ ଟାଇମ୍ସ କେମିତି?
ମୁଁ ଗୋଟେ ଟାଇମ୍ ଲେଖିପାରିବି ତାକୁ।
ହଉ।
ପାଞ୍ଚ ଟାଇମ୍ ଲେଖିବି।
ତ ବାଥରୁମ୍ରେ ଥିଲା ୱାସିଂ ମେସିନ୍ଟା, ତା ତଳ ପୁରା ଇଏ ଯାଉଥିଲା, ଆଣିକି ତାକୁ ଘର ଭିତରକୁ ରଖିଦେଇଛି, ପୁରା ସାଇଜ ରହିଛି।
ରଖିଥିଲେ ୱାସିଂ ମେସିନ୍।
ବେଡ଼ରୁମ୍ରେ ସେ ଗୋଟେ ସାଇଡ଼୍ରେ ରହିଛି। ତାପରେ ବି ତ ବ୍ୟାଗ୍ ଥୁଆ ହେଲା, ଆଉ ସେ ସାଇଜ୍ ହେଇକି ରହିଯିବ, ଆଉ କିଛି ଇଏ ନାହିଁ। ତ ଲେଖ ଲେଖ, କୁନା ବ୍ୟାଗ୍ ଲେଖ। ଲେଖୁନୁ ସେପଟେ ପଟେ, ଏପଟେ କ'ଣ ଓଲଟେଇଛୁ?
ମାମା, ଏଇଟା ବି ଗୋଟେ ହୋମୱାର୍କ ଦେଇଥିଲି।
ଆଉ ସେଟା ଲେଖିଦେଉନୁ।
ବୁକ୍ ୱାନ୍।
ତୋର ଆଉ ଗୋଟେ ଇଏ ପେନସିଲ୍ ଆଣିକି ଲେଖୁନୁ, ନୂଆ ପେନସିଲ୍ଟେ।
ଏମିତି ପେନସିଲ୍ ଗୋଟେ ଆଣିବା।
ଏମିତି ପେନସିଲ୍, ସେ ପେନସିଲ୍ ତକ ସରିଯାଉ ସବୁ, ଆଉ ପେନସିଲ୍ ଆଣିବା।
ଏଇ ପେନସିଲ୍। ଏଇ ପେନସିଲ୍ ରଖ, ନୂଆ ପେନସିଲ୍ ଆଣିବୁ। ପେନସିଲ୍ ରଖିଲେ ସେ ତାକୁ ଦେଖିଦେବ, ସେ ଦେଇଯିବ। କାନ ଆଣିବା।
ତ ପରିବା ମାର୍କେଟ, ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିଲା ବେଳକୁ ପରିବା ନେଇକି ଆସିଲି। ପରିବା ଏତେ ଆକାଶ ଛୁଆଁ, କହିବାକୁ ନାହିଁ। ଆଣିଲି କ'ଣ କହିଲେ, ଶାଗ ଆଉ ଗୋଟେ ଅମୃତଭଣ୍ଡା, ଆଉ ଏଇଟା କ'ଣ ସାରୁ। ସାରୁ ତ ନେଇ ଆସିଛି, ରୋଷେଇ ଷ୍ଟାର୍ଟ କରିବା। କିଛି ହେଇନି। କ୍ଷୀର ତାଙ୍କ ଘରେ କ୍ଷୀର ମଉସା ବୋଧେ ଦେଇକି ଯାଇଛନ୍ତି, ଦେଖିବା ତାକୁ ମାଗିକି ଆଣିବା। ଯାଇନି, ଯିବା ଉପରକୁ।